ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସିମେଇ ଉପମା, ଯେଉଁଟା ମ୍ୟାଗି ଚାଉମିନଠୁ ବି ଟେଷ୍ଟ ରହିବ ଆଉ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ପସନ୍ଦ ଆସିବ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପ୍ରଥମେ ମୁଁ ସିମେଇକୁ ଟିକେ 2 ଚାମଚ ତେଲ ଦେଇକି ସିମେଇକୁ ଭାଜି ଦେଉଛି। ଦେଖନ୍ତୁ, ଟିକେ ଭଲକି ଭାଜିଦେଲି, ଟିକେ କଡ଼ା କରିକି। ଆଉ ତାପରେ ସେଠି ପାଣି ମୁଁ ଗୋଟେ ଗିନା ଦେଇଦେଲି। ଯେତିକି ସିମେଇ ସେଇ ହିସାବରେ ପାଣି ନେବେ। ଆଉ ତାକୁ ଟିକେ ଫୁଟିବାକୁ ଛାଡ଼ିବା। ଆଉ ଟିକେ ଲୁଣ ପକାଇଦେବା। ଏଠି ଦେଖନ୍ତୁ, ଫୁଟିଗଲାଣି ଆଉ ସିମେଇ ବି ଉପରକୁ ଆସିଗଲାଣି। ବେଶୀ ଫୁଟେଇବା ଆବଶ୍ୟକ ନାହିଁ, ଏମିତି ଜଷ୍ଟ ଫୁଟିବ, ତାକୁ ଗୋଟେ ଜାଗାକୁ ଢାଳିଦେବେ। ମୁଁ ଏବେ ଗୋଟେ ଜାଗାକୁ ଢାଳି ଦେଉଛି। ଏଇ ପାଣି ପାଣି ଥିବ, ଢାଳିଦେବେ। ଏ ସିମେଇର ଉପମା ମୋ ନାତୁଣୀ କଣ୍ଢେଇ ସବୁଠୁ ବେଶୀ ଭଲ ପାଏ। ସିଏ ଯେହେତୁ ମୋ ପାଖକୁ ଆସିଛି, ସେଥିପାଇଁ ତା ପାଇଁ ମୁଁ ବନାଉଛି। ଏଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେଲି ଆଉ ତାକୁ ଗୋଟେ ଜାଗାକୁ ଏବେ ଢାଳିଦେଲି। ତାକୁ ଓଜାଡ଼ିକି ସାଇଡ଼ରେ ରଖିନେବା। ବାକି ସବୁ ସାମଗ୍ରୀ ଆମେ ଯୋଗାଡ଼ କରିନେବା। ଏଇଠି ମୁଁ ନେଇଛି ବନ୍ଧାକୋବି, ବିଟ୍, ବିନ୍ସ, ଗାଜର ଆଉ 2ଟା ବଡ଼ ବଡ଼ ସାଇଜ୍ର ପିଆଜ, ମଟର ମଞ୍ଜି, କର୍ଣ୍ଣ, ସୁଇଟ୍ କର୍ଣ୍ଣ। ସେମ୍ କଡ଼େଇରେ ମୁଁ ଏଠି 3 ଚାମଚ ରିଫାଇନ୍ ଅଏଲ୍ ନେଇଯାଇଛି ଆଉ ତେଲ ତାତିଗଲାଣି। ଏଠି ମୁଁ ଗୋଟେ ଚାମଚ ଜିରା ଦେଇଦେଉଛି। ଆଉ ଜିରା ଫୁଟିଗଲା ପରେ ଆମେ କାଟି ରଖିଥିବା ପିଆଜକୁ ପକାଇକି ଫ୍ରାଏ କରିନେବା। ଏକୁ ବନେଇବା ସାଙ୍ଗମାନେ ବହୁତ ସହଜ। ଆଉ ଯଦି ଘରେ ଛୋଟ ପିଲା ଅଛନ୍ତି, ଟିଫିନ୍ ବାକ୍ସରେ ବି ଆପଣ ଦେଇପାରିବେ ସାଙ୍ଗେ ସାଙ୍ଗେ ବନେଇକି, ଆଉ ଛୁଆମାନଙ୍କର ବହୁତ ପସନ୍ଦ ଆସିବ। ନିଶ୍ଚୟ ଏମିତି ବନାନ୍ତୁ। ଏଠି ଦେଖନ୍ତୁ, ତେଲରେ ମୁଁ ପିଆଜ ଆଉ କଞ୍ଚା ଲଙ୍କା ଏସବୁକୁ ଦେଇଦେଲି। ପିଆଜକୁ ଟିକେ ଭାଜି ନେବା, ତା'ର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, ପିଆଜ ହେଇଯାଇଛି। ଆଉ ତାପରେ ମୁଁ ଏ ବନ୍ଧାକୋବିକୁ ଟିକେ ଆଗ ପକାଇକି ଟିକେ ଭାଜି ଦେଉଛି, କାରଣ ବନ୍ଧାକୋବିରେ ବାସ୍ନା ଟିକେ ଆସିବ, ସେଥିପାଇଁ ଆଗ ତାକୁ ଟିକେ ଭାଜି ନେଉଛି। ତାପରେ ବାକି ସବୁ ଯେଉଁ କାଟିକି ରଖିଥିଲେ ଭେଜିଟେବୁଲ୍, ଏବେ ତାକୁ ପକାଇକି ଫ୍ରାଏ କରିନେବା। ଏକୁ ଟିକେ ଏପଟ ସେପଟ କରିକି ଫ୍ରାଏ କରିସାରିଲା ପରେ ଟିକେ ଆମେ ଭେଜିଟେବୁଲ୍ ପାଇଁ ଯେତିକି ଲୁଣର ଆବଶ୍ୟକ ସେତିକି ଦେଇଦେବା, କାରଣ ସିମେଇରେ ଆମେ ଦେଇଥିଲେ ଲୁଣ। ଆଉ ଏଠି ମୁଁ ଗୋଟେ ଟମାଟୋକୁ ପକାଇ ଦେଉଛି। ମୋ ପାଖରେ ସସ୍ ନାହିଁ, ଆପଣ ଚାହିଁଲେ tomato sauce, chilli sauce, soya sauce, ତିନିଟା ଯାକ ସସ୍ ବ୍ୟବହାର କରିପାରିବେ। ଆଉ ମୋ ପାଖରେ କିଛି ସସ୍ ନାହିଁ, ସରିଯାଇଛି, ଆଉ ମୁଁ ସେଥିପାଇଁ ଟମାଟର ୟୁଜ୍ କଲି। ସସ୍ ପକାଇଲେ ବି ଟମାଟୋ ପକାଇ ପାରିବେ। ଆଉ ଏଥିରେ ମୁଁ କିଛି ମ୍ୟାଗି ମସଲା ଦେଇଦେଉଛି। ଗୋଟେ ପ୍ୟାକେଟ୍ର ମ୍ୟାଗି ମସଲା ପକାଇଦେଲି ଆଉ ଟିକେ ସୋୟା ସସ୍ ପକାଇଦେଲି ଭଲ ବାସ୍ନା ପାଇଁ। ଦେଖନ୍ତୁ, ସିମେଇରେ ପାଣି ଥିଲା, ଆମେ ଓଜାଡ଼ିଥିଲେ, ଏବେ ସବୁ ସିମେଇ ପୁରା ଡ୍ରାଏ ହେଇଯାଇଛି ଆଉ ସିମେଇ ବି ଭଲକି ସିଝି ଯାଇଛି। ଆମର ପରିବା ବି ସିଝି ଯାଇଛି। ଏବେ ଏଇ ସିମେଇକୁ ଏଠି ପକାଇକି ଭଲକି ଫ୍ରାଏ କରିନେବା। ଆଉ ମନେ ରଖିବେ, ଏଇଠି 2 ଚାମଚ ଚିନି ଦେଇଦେବେ, ଟିକେ ମିଠା ମିଠା ଲାଗିବା ପାଇଁ। ଚିନିଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନାଇଁ ତ ନ ପକାଇଲେ ବି ଚଳିବ। ଆମର ଯେହେତୁ ଟିକେ ମିଠାଳିଆ, ଟିକେ ମିଠା ଭଲ ଟେଷ୍ଟ ପାଇଁ ମୁଁ ଏଠି 2 ଚାମଚ ଚିନି ଦେଇଛି। ଆଉ ଟିକେ ବି ମିଠା ମିଠା ଲାଗିବ, ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଏକୁ ଭଲକି ଫ୍ରାଏ କରିନେବା। ଏଇଠି ମୋର ସିମେଇ ଉପମା ରେଡ଼ି ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଆଉ ନିଶ୍ଚୟ ଏମିତି ବନାନ୍ତୁ। ରହୁଛି, ଜୟ ଜଗନ୍ନାଥ।